5T ମୋ ସରକାର। ଇଏ ଖାଲି ରଙ୍ଗ ବୋଳା ବୋଳି ହେଉଛନ୍ତି। ସେ ନେଳି ବୋଳି ଗଲେ, ଏଇନା ହଳଦିଆ ବୋଳି ଯାଉଛନ୍ତି। କଂଗ୍ରେସ ତିରଙ୍ଗ ପତାକା, ଯେଉଁ ପତାକା ସାରା ପୃଥିବୀ ସାଲୁଟ କରେ, ସାରା ଇଣ୍ଡିଆ ସାଲୁଟ କରେ, ଭାରତର ମର୍ଯ୍ୟାଦା। ତେଣୁ କଂଗ୍ରେସ ସ୍ୱାଧୀନତା ଆଣିଛି। ଯାହା ଭାରତର ବିକାଶ ହୋଇଛି, କଂଗ୍ରେସ କରିଛି। ଓଡ଼ିଶାର ବିକାଶ ହୋଇଛି, କଂଗ୍ରେସ କରିଛି। ହୀରାକୁଦ ବନ୍ଧ ମହତାବ ପଣ୍ଡିତ ଜବାହରଲାଲ ନେହେରୁ, ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, ଏ ସବୁ ହେଇଛି। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ମହତାବ ପଣ୍ଡିତ ଜବାହରଲାଲ ନେହେରୁ, ଭୁବନେଶ୍ୱର ରାଜଧାନୀ ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ, ସବୁ କଂଗ୍ରେସ ବେଳେ ହେଇଛି।
କଂଗ୍ରେସ ଆସିଲେ ତାହେଲେ କଣ ତିନୋଟି ରଙ୍ଗ ମାରିବେ ରାଜ୍ୟରେ?
ହଁ, ସେ ରଙ୍ଗ କୋଉଠି ବୋଳିବନି, ଖାଲି ଦେଖେଇବ। ଏ ପତାକାକୁ ସମ୍ମାନ ଦିଅ, ଏ ତିରଙ୍ଗା ପତାକା ପଞ୍ଚ ଚକ୍ରକୁ ସମ୍ମାନ ଦିଅ। ସେ ବୋଳିବନି କୋଉଠି ରଙ୍ଗ, ଯାହାର ଯୋଉ ରଙ୍ଗ, ଆମେ କାହା ରଙ୍ଗ ଉପରେ ରଙ୍ଗ ବୋଳିବୁନି।
ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର 1041 କୋଟି ଚାଷୀମାନଙ୍କୁ
ସିଏ ଦେଇନାହାନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ଦିଆଯାଇଛି। ଏ ବଡ଼ ଏଗୁଡ଼ାକ ଆଗରୁ ଦିଆହେଉଛି, ଏ ନୂଆ କିଛି। ନବୀନ ପଟ୍ଟନାୟକ ଦଉଥିଲା, ଜାନକୀ ପଟ୍ଟନାୟକ ଦଉଥିଲେ, ଏବେ ଇଏ ଦେଇଛନ୍ତି। ଏ ସବୁ ପୁରୁଣା ସ୍କିମ୍, କେବଳ ରଙ୍ଗ ବଦଳା, ଏ କିଛି ନୂଆ କଥା ନୁହଁ। ଭାରତ ବର୍ଷରେ ଆମେ ଗରିବ ଲୋକ ହାଁ ହେଇକି ଅଛୁ ସମସ୍ତେ। ଯେଉଁ ଯୋଜନା ଦିଅ, ଖାଇଦେଇ ଝାଡ଼ା ବସିଯାଉଛୁ, ସବୁ ଖାଇଦେଉଛୁ, ଝାଡ଼ା ବସିଯାଉଛୁ। ଓଡ଼ିଶାରେ ଯେତେ ଯୋଜନା ଦିଆଯାଇଛି, ସବୁ ଫେଲୁଅର, ଖାଇଦେଇକି ଆମେ ହଗି ଦେଇଛୁ। ସେମିତି ଯୋଜନା ହେଉଥିବ, ତମେ ଦଉଥିବ, ଆମେ ଖାଉଥିବ। ଏ ସୁଭଦ୍ରା ଯୋଜନା କ'ଣ ଇଏ? ଏ ଦିନକୁ 29 ଟଙ୍କା, ସେଥିରେ କ'ଣ ଡେଭଲପ ତମେ କରିବ? କି ଡେଭଲପମେଣ୍ଟ କରିବ? ଏସବୁ କିଛି ନାହିଁ।
ଦେଶରେ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଅଭିଯୋଗ ଶୁଣିବେ ଫୋନ୍ ମାଧ୍ୟମରେ।
ଆରେ, ଯେତୋଟି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସାକ୍ଷାତ ଦେଲେଣି, କାହାର କ'ଣ କରିଛନ୍ତି କୁହନ୍ତୁ? କାହାର କ'ଣ କରିଛନ୍ତି? ସାକ୍ଷାତକାର ତ ହେଇପାରୁନି, ଏ ଫୋନରେ ହବ? ଏଗୁଡ଼ାକ ମାନେ ଯାହାକୁ କୁହାଯାଏ ହସିବା କଥା।
ନୋ ଫ୍ଲାଇଂ ଜୋନରେ ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ିଛି।
ଆଉ କାଲି ଉଡ଼ିଛି, କାଲି ଉଡ଼ିଛି। ପରଦିନ ଗୋଟେ ଚଷମାରେ କ୍ୟାମେରା ନେଇକି ଯାଇଛି। କ'ଣ ଏ ସିକ୍ୟୁରିଟି? ହେ ମୋହନ ବାବୁ, କି ସିକ୍ୟୁରିଟି? ମାସରେ ଚାରିଥର ତମେ ଗୋଟେ ଜଗନ୍ନାଥ ପୃଥିବୀର ଦେବତା, ସେ ମନ୍ଦିରକୁ ପ୍ରୋଟେକ୍ସନ୍ ଦେଇପାରୁନା, ଲଜ୍ଜା ଲାଗୁଛି। ଏଗୁଡ଼ା ଶୁଣିକି। ଇଆଡ଼େ ନାରୀ ନିର୍ଯାତନା, ଡେଲି ଚୋରି, ଡେଲି ମର୍ଡର, ଆଇନ ଶୃଙ୍ଖଳା ବିଫଳ, କାମ ସବୁ ଠପ୍। ସିଆଡ଼େ ଗଲା ମେଟ୍ରୋ ବନ୍ଦ, ଏ ଡାକ୍ତରଖାନା କାମ ବନ୍ଦ, ପୁରୀ ବନ୍ଦ, ରାସ୍ତା କାମ ବନ୍ଦ, ବାଟ ଯାକ ଡ୍ରେନ୍ ଖୋଲା, ଯୋଉଠି ପାଣିରେ ପିଲା ଭାସିବେ ବର୍ଷା ନାହିଁ ବୋଲି। ଅତି ଦୁଃଖଦାୟକ ପରିସ୍ଥିତିରେ।
ବାରମ୍ବାର ଶ୍ରୀମନ୍ଦିର ଉପରେ ହଉଛି, ରାଜ୍ୟ ସରକାର କାହିଁକି
ବାରମ୍ବାର ଆମେ ଦାବି କଲୁ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର, ପୃଥିବୀର ଦେବତା ଜଗନ୍ନାଥ, ହେଇପାରୁନି। ୟା ପରେ ମୁଁ ଭାବୁଛି ଗଣେଶ ପୂଜା ପର୍ବ ଫର୍ବ ସରିଲା ପରେ ଗୋଟେ ଆମେ ସଚିବାଳୟ ଘେରାଉ ନ କଲେ କିଛି ହେଇପାରିବନି।